ସମୁଦ୍ର କୂଳରେ ଥିଲା ଗୋଟେ ବଡ଼ ଜାମୁକୋଳି ଗଛ। ସେ ଗଛରେ ରହୁଥାଏ ଗୋଟିଏ ପାତି ମାଙ୍କଡ଼। ନାଁଟି ତାର ନାଲିମୁହାଁ। ଦିନକର କଥା, ସମୁଦ୍ରର ଢେଉ କାଟି ସେ ଗଛ ମୂଳକୁ ପହଞ୍ଚି ଆସିଲା କୁମ୍ଭୀରଟିଏ। କୁମ୍ଭୀରର ନାଁଟା ରୂପକୁ ଚାହିଁ ଗରାଳ ମୁହାଁ। ମାଙ୍କଡ଼ କୁମ୍ଭୀରକୁ ଦେଖି ବହୁତ ଖୁସି ହୋଇଗଲା। ବନ୍ଧୁତା ଜମାଇବାକୁ ତାର ଇଚ୍ଛା ହେଲା। ସେ ସେଇଠୁ କହିଲା,
ତୁମେ ନୂଆ ହୋଇ ଆଜି ମୋ ଘରକୁ ଆସିଥିବାରୁ ତୁମେ ମୋର ଅତିଥି। ତୁମେ ମୋର ବନ୍ଧୁ ହେଲେ ଏଇ ମିଠା ମିଠା ଜାମୁକୋଳି କିଛି ଖାଅ।
ମାଙ୍କଡ଼ ଜାମୁକୋଳି ଦେଲା। କୁମ୍ଭୀର ମଧ୍ୟ ସେଗୁଡ଼ାକ ଖାଇଲା। ଭାରି ସୁଆଦିଆ ଲାଗିଲା। ସେ ମଧ୍ୟ କହିଲା,
ବନ୍ଧୁ, ତୁମେ ଯେମିତି ସୁନ୍ଦର, ଏ ଫଳଗୁଡ଼ିକ ସେତିକି ମଧୁର। ଯାହା ହେଉ, ତୁମ ଭଳି ବନ୍ଧୁ ପାଇ ମୁଁ ଭାରି ଖୁସି। ଆଚ୍ଛା, ଘରେ ମୋ ସ୍ତ୍ରୀ ଅଛି, ମୋତେ କିଛି କୋଳି ଦିଅ, ମୁଁ ତା ପାଇଁ ନେଇଯିବି। ସେ ଖାଇ ତୁମକୁ ପ୍ରଶଂସା କରିବ।
ମାଙ୍କଡ଼ କୋଳି ଦେଲା। କୁମ୍ଭୀର ତା ସ୍ତ୍ରୀ ପାଇଁ ସେଗୁଡ଼ିକୁ ନେଇଗଲା। କୁମ୍ଭୀରର ସ୍ତ୍ରୀ ମଧ୍ୟ ଖୁସି ହେଲା। କ୍ରମେ ମାଙ୍କଡ଼ କୁମ୍ଭୀର ଖୁବ୍ ସାଙ୍ଗ ହୋଇଗଲେ। କୁମ୍ଭୀର ସବୁଦିନେ ଗଛମୂଳକୁ ଯାଏ। ମାଙ୍କଡ଼ ସାଙ୍ଗରେ ବହୁତ ସୁଖ ଦୁଃଖ ହୁଏ। ଦୁହେଁ ମିଶି ଜାମୁକୋଳି ଖାଆନ୍ତି। ମାଙ୍କଡ଼ ମଧ୍ୟ ବନ୍ଧୁ ପତ୍ନୀ ପାଇଁ କିଛି କୋଳି ଉପହାରରେ ପଠାଇ ଦିଏ। ସେମାନଙ୍କର ଦିନ ଏମିତି ଖୁବ୍ ବେଶ ଖୁସିରେ କଟୁଥାଏ। ଦିନକର କଥା, କୁମ୍ଭୀରର ସ୍ତ୍ରୀ ତା ସ୍ୱାମୀକୁ ପଚାରିଲା,
ହଇଏ, ଏ ଫଳ ଗୁଡ଼ା ତ ଏତେ ଅମୃତ ଭଳି ସୁଆଦିଆ। ତମର ଯୋଉ ମାଙ୍କଡ଼ ସାଙ୍ଗଟା କହୁଛ, ସେ ତ ସବୁଦିନ ଏ ଫଳ ଗୁଡାକ ଖାଉଥିବ। ତା କଲିଜାଟା କେତେ ସୁଆଦିଆ ହୋଇଥିବ। ହେଇଟି, ତୁମେ ଗୋଟାଏ କାମ କର, ମୋ ପାଇଁ ସେ ମାଙ୍କଡ଼ କଲିଜା ଆଣିଦିଅ। ତାକୁ ଖାଇଲେ ମୋର ଦେହ ସବୁ ରୋଗ ବୈରାଗ ଭଲ ହୋଇଯିବ।
ଗରାଳ ମୁହାଁ କୁମ୍ଭୀର ଏକଥା ଶୁଣି କହିଲା,
ଛି ଛି, ଏ ଅସୁନ୍ଦର କଥା ଗୁଡ଼ା କୁହ ନାହିଁ ପ୍ରିୟେ। ସିଏ ମୋର ଆପଣାର ବନ୍ଧୁ। ସବୁଦିନ ଏ ସୁଆଦିଆ ଫଳ ଆମକୁ ଦିଅନ୍ତି। ତାକୁ ମାରିଦେଇ କଲିଜାଟା ଆଣିବେ କେମିତି?
ମାତ୍ର କୁମ୍ଭୀରର ସ୍ତ୍ରୀ ଏଥର ରାଗିଯାଇ କୁମ୍ଭୀରକୁ ବହୁତ କଟୁ କଥା କହିଲା। ଅଭିମାନରେ ବହୁତ କନ୍ଦାକଟା କଲା। କୁମ୍ଭୀର ତା ସ୍ତ୍ରୀକୁ ବହୁତ ବୁଝାଇଲା, କିନ୍ତୁ କୁମ୍ଭୀର ସ୍ତ୍ରୀ କୌଣସି କଥା ଶୁଣିଲା ନାହିଁ। କୁମ୍ଭୀର ସ୍ତ୍ରୀ ସେହି ମାଙ୍କଡ଼ କଲିଜା ଖାଇବ ହିଁ ଖାଇବ, ନହେଲେ ଭୋକ ଉପାସରେ ଜୀବନ ହାରିବ। କୁମ୍ଭୀର ଆଉ କରିବ କ'ଣ? ମୁହଁ ଶୁଖାଇ ସେଦିନ ଡେରିରେ ଯାଇ ମାଙ୍କଡ଼ ପାଖରେ ପହଞ୍ଚିଲା। ମାଙ୍କଡ଼ ପଚାରିଲା,
ବନ୍ଧୁ, ଆଜି ଏତେ ଡେରି କାହିଁକି? ମନଟା ମଧ୍ୟ ଭଲ ନଥିଲା ଭଳି ଲାଗୁଛି ତୁମର। କଥା କଣ?
କୁମ୍ଭୀର କହିଲା,
ତୁମ ଭାଉଜ ମୋତେ ଆଜି କଡ଼ା କଥା କହି ମନଟାକୁ ବିଗାଡ଼ି ଦେଇଛି। ସିଏ କହିଲା, ଯେଉଁ ବନ୍ଧୁଙ୍କ ଠାରୁ ପ୍ରତିଦିନ ସୁଆଦିଆ ଫଳ ଆଣି ଖାଉଛ, ତାଙ୍କୁ ଆମ ଘରକୁ ଥରେ ମାତ୍ର ନିମନ୍ତ୍ରଣ କରୁନାହଁ କାହିଁକି? ଆମେ ତାଙ୍କୁ ଚର୍ଚ୍ଚା କରି ପ୍ରତି ଉପକାର କରିବା ଉଚିତ। ଆଜି ଯଦି ଦିଅରଙ୍କୁ ସାଙ୍ଗରେ ଧରି ନ ଆସିବ, ତେବେ ମୁଁ ଆତ୍ମହତ୍ୟା କରିବି। ବୁଝିଲ ବନ୍ଧୁ, ମୁଁ ସେଥିପାଇଁ ତୁମ ପାଖକୁ ଆସିଛି। ତେଣୁ ତୁମ ଭାଉଜ ଘର ଦୁଆର ସଜାଇ, ଦୁଆର ମୁହଁରେ ଫୁଲମାଳ ବାନ୍ଧି, ମୁରୁଜ ଚିତା ପକାଇ, ନିଜେ ନୂଆ ଲୁଗା ପିନ୍ଧି, ଅଳଙ୍କାର ପିନ୍ଧି ଉପହାର ସହିତ ତୁମକୁ ସ୍ୱାଗତ କରିବା ପାଇଁ ନିମନ୍ତ୍ରଣ କରିଛି।
ମାଙ୍କଡ଼ ଏଥିରେ ଆନନ୍ଦ ପ୍ରକାଶ କରି କହିଲା,
ହେ ବନ୍ଧୁ, ଭାଉଜଙ୍କ କଥା ଠିକ।
ଲୋଭୀ ମଣିଷ ନିଜ ମିତର ଧନ ସବୁ ତନ୍ତି ସୂତାକାଟକୁ ସବୁବେଳେ ନିଜ ଆଡ଼କୁ ଟାଣି ଆଣିବା ଭଳି ନିଜେ ଟାଣି ହୋଇଯାଏ। ଏହିଭଳି ମିତକୁ ତ୍ୟାଗ କରିବା ଉଚିତ ନୁହଁ। ମାତ୍ର ଉତ୍ତମ ମିତ୍ର ସହିତ 6 ପ୍ରକାର ସମ୍ପର୍କ ରଖିବା ଦରକାର। ମିତଠାରୁ କେବଳ ସବୁବେଳେ ଆଣିବା ଭଲ ନୁହଁ, ତାକୁ ମଧ୍ୟ କିଛି ଦେବା ଦରକାର। ମିତଠାରୁ ଯାହା ଖାଇବା କଥା ଖାଇବ ଏବଂ ତାକୁ ଯାହା ଦେବା କଥା ଦେବାକୁ ପଡ଼ିବ। ମିତକୁ ଗୁପ୍ତ କଥା ଶୁଣାଇବ ଏବଂ ତାଠାରୁ ଗୁପ୍ତ କଥା ଶୁଣିବ। ମାତ୍ର ମୁଁ ମାଙ୍କଡ଼ ସ୍ଥଳରେ ଗଛ ଉପରେ ରହିବା ପ୍ରାଣୀ, ତୁମେ କିନ୍ତୁ ଜଳରେ ରହିବା ପ୍ରାଣୀ। ପାଣି ଭିତରେ ତୁମର ଘର, ମୁଁ ତୁମ ଘରକୁ ଯାଇପାରିବି ନାହିଁ। ତୁମେ ବରଂ ଭାଉଜଙ୍କୁ ଏଠାକୁ ନେଇ ଆସ, ମୁଁ ତାଙ୍କୁ ନମସ୍କାର କରି ଆଶୀର୍ବାଦ ମାଗିନେବି।
କୁମ୍ଭୀର କହିଲା,
ହେ ମିତ, ଏ କଥାକୁ ଏତେ ଚିନ୍ତା? ମୁଁ ଜଳଚର ହେଲେ ମଧ୍ୟ ପାଣି ଭିତରେ ଘର କରେ ନାହିଁ। ସମୁଦ୍ର ଭିତରେ ଗୋଟିଏ ଦ୍ୱୀପ ଅଛି, ସେହି ଦ୍ୱୀପର ସମୁଦ୍ର କୂଳରେ ମୋର ବସା। ତୁମେ ମୋ ପିଠି ଉପରେ ବସିଯାଅ ନା, ଆରାମରେ ଯାଇ ଆମେ ଆମ ଘରେ ପହଞ୍ଚିଯିବା।
ମାଙ୍କଡ଼ ମିତ କଥାରେ ହଜିଗଲା। କୁମ୍ଭୀର ପିଠିରେ ଯାଇ ଆରାମରେ ବସିଗଲା। କୁମ୍ଭୀର ଲାଞ୍ଜ ହଲାଇ ହଲାଇ ଜୋରରେ ପହଁରିଲା। ସମୁଦ୍ରର ଢେଉ କାଟି କୁମ୍ଭୀର ଚାଲି ଯାଉଥାଏ। ମାଙ୍କଡ଼ର ଦେହଟା ଦୋହଲି ଯାଉଥାଏ। ସେ କୁମ୍ଭୀର ପିଠିକୁ ଜାବୁଡ଼ି ଧରି ଭୟରେ କହିଲା,
ମିତ, ଏତେ ଜୋରରେ ଯାଅନି, ଧୀରେ ଧୀରେ ଯାଅ। ଦେହ ଲହଡ଼ିରେ ପାଣି ଛିଟାରେ ଦେହ ଓଦା ହେଇଯାଉଛି। ଦେହ ଏତେ ଜୋରରେ ଦୋହଲି ଯାଉଛି ଯେ ମୁଁ ଖସି ପଡ଼ିବି।
କୁମ୍ଭୀର ଭାବିଲା ମାଙ୍କଡ଼ ଆଉ ସମୁଦ୍ର ଭିତରୁ ଯାଇପାରିବ ନାହିଁ, ତେଣୁ ତାକୁ ସତ କହିଦେବାଟା ଭଲ ହବ। ସେଇଠୁ ସେ କହିଲା,
ମାଙ୍କଡ଼ ଭାଇ, ଜୀବନକୁ ଆଉ ଲୋଭ କାହିଁକି? ଏବେ ପାଣିରେ ଖସି ନ ମରିଲେ ବି ମୋ ଘରେ ପହଞ୍ଚିବା ପରେ ତୁମକୁ ମାରିବାକୁ ହେବ। ତୁମେ ମଲା ପୂର୍ବରୁ ଇଷ୍ଟ ଦେବତାଙ୍କ ନାମ ଡାକ, ମାଙ୍କଡ଼ ଜନ୍ମରୁ ପାରି ହୋଇଯିବ।
ମାଙ୍କଡ଼ ଚମକି ପଡ଼ିଲା, କହିଲା,
କି ହେ, ପରିହାସ କର ନାହିଁ ତ। ମୁଁ ତୁମର କି କ୍ଷତି କରିଛି ଯେ ତୁମେ ମତେ ମାରିବା ପାଇଁ ମନ କଲଣି?
କୁମ୍ଭୀର କହିଲା,
ତୁମ ଭାଉଜ ଭାରି ମନ ହୋଇଛି। ସବୁଦିନ ସୁଆଦିଆ ଫଳ ଖାଇ ଖାଇ ତୁମର କଲିଜାଟା ମଧ୍ୟ ମଧୁର ହୋଇଥିବ ବୋଲି ସେ ତାକୁ ଖାଇବାକୁ ଜିଦ୍ କରି ବସିଛି। ତୁମକୁ ନ ଖାଇଲେ କଲିଜାଟା ମିଳିବ କୁଆଡୁ?
ଚତୁର ମାଙ୍କଡ଼ ଏଥର କୁମ୍ଭୀରର ମନ୍ଦ ଉଦ୍ଦେଶ୍ୟ ବୁଝିଗଲା। ସେ ମନେ ମନେ ଠାକୁରଙ୍କୁ ଡାକିଲା ଏବଂ ବିପଦରୁ ରକ୍ଷା କରିବା ପାଇଁ ହଠାତ୍ ଠାକୁର କୃପାରୁ ତାକୁ ଗୋଟିଏ ବୁଦ୍ଧି ଦିଶିଲା। ସିଏ କହିଲା,
ଆହେ, ଏଇଟା ଗୋଟିଏ କଥା? ତମେ ମତେ ଗଛ ମୂଳେ ଏ କଥା କହିଲନି କାହିଁକି? ମୁଁ ସବୁବେଳେ ମୋ କଲିଜାଟା ଜାମ୍ବୁ ଗଛ କଡ଼ରେ ଲୁଚେଇ ରଖିଥାଏ। ସେଇଟା ଧରି ଆସିଥିଲେ ସିନା ଭାଉଜଙ୍କ ଉପହାର ଦେଇଥାନ୍ତି। ଏବେ ମୋ ଦେହରେ କଲିଜା ନାହିଁ, ଆଉ ଏତେ କଷ୍ଟରେ ଯିବା ଲାଭ କଣ?
ମୂର୍ଖ କୁମ୍ଭୀରଟା ବୁଦ୍ଧିଆ ମାଙ୍କଡ଼ର କଥାଟାକୁ ଏକଦମ ସତ ବୋଲି ଭାବିନେଲା। ସିଏ ଦେଖିଲା କଲିଜା ନଥିବା ମାଙ୍କଡ଼କୁ ଘରକୁ ନେଲେ ସ୍ତ୍ରୀଠାରୁ ପୁଣି ଗାଳି ଶୁଣିବାକୁ ହବ। ସେ କହିଲା,
ହେ ମିତ, ଯଦି ଏଭଳି କଥା ତେବେ ଚାଲ ତୁମ ଘରକୁ ଯାଇ କଲିଜାଟା ନେଇ ଫେରି ଆସିବା।
ମାଙ୍କଡ଼ କହିଲା,
ହଁ ହଁ ହଁ, ମୁଁ କଣ ମନା କରୁଛି? ତୁମ ଭଳି ସାଙ୍ଗକୁ ଅଦେୟ ହୋଇ କିଛି ନାହିଁ। ଜଲ୍ଦି ଜଲ୍ଦି ମୋ ଗଛ ମୂଳକୁ ଚାଲ।
କୁମ୍ଭୀର ଡେରି ନ କରି ସଙ୍ଗେ ସଙ୍ଗେ ବୁଲି ପଡ଼ିଲା, ଜାମୁ ଗଛ ଆଡ଼କୁ ଚାଲିଲା। କୂଳରେ ପହଞ୍ଚିବା କ୍ଷଣି ମାଙ୍କଡ଼ ଏକା ଡିଆଁକେ ଗଛ ଉପରକୁ ଚଢ଼ିଗଲା। ଠାକୁରଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିଲା। ଭାବିଲା ତାର ପୁନର୍ଜନ୍ମ ହେଲା। ବିଶ୍ୱାସୀକୁ ମଧ୍ୟ ଅତିମାତ୍ରାରେ ବିଶ୍ୱାସ କରିବା ଉଚିତ ନୁହେଁ। ମାଙ୍କଡ଼ ଗଛ ଉପରେ ଡାଳରେ ପ୍ରଥମେ ଗୋଡ଼ ହାତ ଲମ୍ବାଇ ବସିଲା। ବିଳମ୍ବ ଦେଖି କୁମ୍ଭୀର କହିଲା,
ହୋଇଏ ମାଙ୍କଡ଼ ଭାଇ, ଆଉ ଡେରି କାହିଁକି? ତୁମେ କଲିଜାଟା ବାହାର କରି ମତେ ଦିଅ। ଆସ ଯିବା, ଭାଉଜ ତେଣେ ଭୋକରେ ଆଉଟୁ ପାଉଟୁ ହେବେଣି।
ମାଙ୍କଡ଼ ହସି ହସି କୁମ୍ଭୀର ଗାଳି ଦେଇ କହିଲା,
ଆରେ ମୂର୍ଖ, ବିଶ୍ୱାସଘାତକ କୁମ୍ଭୀର, ତତେ ଧିକ୍। ହଇରେ ବୋକା, କାହାର କଣ କଲିଜା ଦୁଇଟା ଥାଏ ନା ଦେହରେ କଲିଜା ବାହାର କରି ଅନ୍ୟ ସ୍ଥାନରେ ରଖିବା ସମ୍ଭବ? ତୋ ଭଳି ଦୁଷ୍ଟ ସହିତ ମୋର ସାଙ୍ଗ ହେବାଟା ଉଚିତ ନଥିଲା। ତୁ ଶୀଘ୍ର ଏ ଗଛ ମୂଳରୁ ଚାଲିଯା, ଆଉ ଦିନେ ଏଠାକୁ ଆସିବୁ ନାହିଁ। ଯେଉଁ ଲୋକ ମିତ୍ର ହୋଇ ମଧ୍ୟ ଦୁଷ୍ଟ ପଣିଆ ଦେଖାଏ, ତା ସହିତ କଦାପି ମିତ୍ରତା ରଖିବା ଉଚିତ ନୁହେଁ।
କୁମ୍ଭୀର ଏକଥା ଶୁଣି ନିଜକୁ ନିଜେ ଧିକ୍କାର କଲା। ନିଜର ବୋକାମି ଯୋଗୁଁ ମାଙ୍କଡ଼ଟା ଆଜି ହାତରୁ ଖସିଗଲା ଭାବି ବହୁତ ଅନୁତାପ କଲା। ପୁଣି ମାଙ୍କଡ଼କୁ ଭୁଲାଇବା ପାଇଁ ମଧୁର ସ୍ୱରରେ କହିଲା,
ହେ ମିତ, ମୁଁ ପରିହାସରେ ତୁମ ମନ କଥାଟା ବିଡ଼ୁଥିଲି। ତୁମେ ଭାରି ଭଲ। ତୁମ ଭଳି ଭଲ ସାଙ୍ଗ ଭାଗ୍ୟରେ ଥିଲେ ମିଳିଥାଏ। ତୁମ କଲିଜାଟା ତୁମ ଭାଉଜ ଖାଇବାକୁ ମନ କରିବନି କାହିଁକି? ଭାଉଜ ଦିଅରକୁ ଥଟ୍ଟାରେ ଏପରି କହୁଥିଲା ନା? ଆସ ଆସ, ଆମ ଘରକୁ ବୁଲିଯିବା। ଭାଉଜ ସେଆଡ଼େ ଆମକୁ ଅପେକ୍ଷା କରି ବସିଥିବେ।
ଏହା ଶୁଣି ମାଙ୍କଡ଼ ଗାଇଲା, ଭୋକିଲା ଲୋକ ପାପ ନ କରିପାରେ କିସ, ଦରିଦ୍ର ଲୋକ ନିର୍ଦ୍ଦୟ ହୋଇଥାଏ ଅବଶ୍ୟ। ପ୍ରିୟ ଦର୍ଶନେ ଦେବ କହି କୂପକୁ ଆଉ ଯିବ ନାହିଁ, କୁହଇ ଗଙ୍ଗଦତ୍ତ ଏହା କୁମ୍ଭୀର ଶୁଣ କି ତାହି। ଏମିତି କହି ଆମ ଗପଟି ସରିଲା। ଯଦି ଆମ ଗପ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, ଆଉ ଲାଇକ୍ ସେୟାର ମଧ୍ୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।